ଏ ଟାଇପ୍ର ନଡ଼ିଆ କୋରା ଯଦି ବନାବା ଲାଗି ଚାହୁଁଛନ୍, ଗ୍ୟାସ୍ରେ ଚଢ଼େଇ ଦେବେ ଗୋଟେ କଢ଼େଇଟେ। କଢ଼େଇ ଗରମ ହେଲା ବାଦ ସେଥିରେ ଆଡ଼୍ କରିବେ 2 ଚାମଚ ଘି। ଘି ଭଲ କରି ମେଲ୍ଟ ହେଲା ବାଦ ସେଥିରେ ଆଡ଼୍ କରିବେ 3 କପ୍ ଆପଣ ନଡ଼ିଆ କୋରା। ନଡ଼ିଆ କୋରାକେ 1ରୁ 2 ମିନିଟ୍ ଯାଏ ଭାଜି ଦେବେ। ଭାଜି ହେଲା ବାଦ ସେଥିରେ ଆଡ଼୍ କରିବେ 3 କପ୍ ଗୋରସ। ଗୋରସ ସାଙ୍ଗେ ଆପଣ ନଡ଼ିଆକେ ଭଲ କରି ପକାବେ 5ରୁ 10 ମିନିଟ୍ ଯାଏ। ଭଲ କରି ସେଇଟା ଯେତେବେଳେ ସ୍ମୁଥ୍ ହେଇଯିବା, ସେଥିରେ ଆଡ଼୍ କରିବେ 1.5 କପ୍ ଚିନି। ଚିନିକେ ଆପଣ ଭଲ କରି ମେଲ୍ଟ ହେବାର୍ ଲାଗି ଦେବେ। ମେଲ୍ଟ ହେଲା ବାଦ ସେଥିରେ ଅଧା କପ୍ ମିଲ୍କ ପାଉଡ଼ର ଆଡ଼୍ କରିବେ। ମିଲ୍କ ପାଉଡ଼ର ବହୁତ ଟେଷ୍ଟ ଆନସି ନଡ଼ିଆ କୋରାରେ। ମିଲ୍କ ପାଉଡ଼ର ଦେଲା ବାଦ ଆପଣ 5ରୁ 10 ମିନିଟ୍ ଭଲ କରି ଭାଜିବେ। ଯେତେବେଳେ ଯା ଟିକେ ଶୁଖା ନି ହେବା ଆଉ ହାତରେ ଟିକେ ଛୁଇଁ ଦେଖିବେ, ଟିକେ ହାଲକା ଚିପଚିପା ନି ଲାଗ୍ବା, ସେତେବେଳେ ଯାଏ ଆପଣ ଭାଜିବେ। ଆଉ ତାକେ ପ୍ଲେଟ୍ରେ ଗୋଟେ ବାହାର କରିଦେବେ। ହାଲକା ଥଣ୍ଡା ହେଲା ବାଦ ତାର ଲଡ଼ୁ ବନାବେ ଆଉ ନଡ଼ିଆ କୋରାରେ କୋଟ୍ କରି କରି ଆପଣ ପ୍ଲେଟିଂ କରିଦେବେ। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.